ବଞ୍ଚିବିନି ବୋଲି ଡାକ୍ତର ଆଶା ଛାଡ଼ିଦେଲେ। ଦେବ କିନ୍ତୁ ଏ କଥାକୁ ବିଶ୍ୱାସ କଲେନି। ମନ୍ଦିର ଯାଇ ଆଖି ଲୁହରେ ଦୀପ ଜାଳିଛନ୍ତି। କେତେ ବଡ ଘରର ପୁଅ ସେ, ହାତରେ ଝାଡୁ ଧରି ମନ୍ଦିର ବେଢା ସଫା କରିଛନ୍ତି। ସମସ୍ତଙ୍କୁ ଚିତ୍କାର କରି କହିଛନ୍ତି, ତାନି ଯଦି ବଞ୍ଚିବ କେବଳ ଦେବ ପାଇଁ ବଞ୍ଚିବ। ଯେ ମୋ ପାଇଁ ଏତେ ସବୁ କରିପାରିଛନ୍ତି, ତାଙ୍କ ପାଇଁ ଯଦି ମୁଁ ଏତିକି ନ କରିପାରିବି, ତାହେଲେ ମୁଁ କେବେ ଶାନ୍ତିରେ ମରିପାରିବିନି, ମରିପାରିବିନି ଦେବ।
ହେ ତାନି, ତମେ ସିନା ଦେବକୁ କିଡନୀ ଦେଇ ପୁଣ୍ୟ ଅର୍ଜନ କରିବ, ହେଲେ ମୁଁ କଣ ମୋ ସାଙ୍ଗ ପାଇଁ କିଛି କରିପାରିବିନି? କିଛି କରିପାରିବିନି ମୁଁ ମୋ ସାଙ୍ଗ ପାଇଁ? ଯୋଉ ସାଙ୍ଗ ମୋ ପାଇଁ କେତେ କଣ କରିଛି, ଆଜି ସେ ମୃତ୍ୟୁ ସହିତ ସଂଗ୍ରାମ କରୁଛି। ଏ ସମୟରେ ମୁଁ ତା ପାଇଁ କିଛି କରିପାରିବିନି? ନାଇଁ, ଯିବି, ଯିବି, ମୁଁ ମନ୍ଦିର ଯିବି, ମନ୍ଦିର ଦ୍ୱାରେ ମୁଣ୍ଡ ବାଡ଼େଇ କହିବି, ହେ ଠାକୁରେ, ତମେ ମୋରି ଆୟୁଷ ଦେଇ ମୋ ଦେହକୁ ତମେ ବଞ୍ଚେଇ ଦିଅ ଠାକୁରେ, ମୋ ଦେହକୁ ତମେ ବଞ୍ଚେଇ ଦିଅ, ବଞ୍ଚେଇ ଦିଅ ତମେ।
ଏବେ କଣ ହବ ମା? ବଡ ବାବୁ ତ ସାନ ବାବୁ ତେଣ୍ଡ ମୁଦ୍ରା କରିଦେଇଛନ୍ତି। ମୁଁ କେମିତି ତାଙ୍କୁ ଟଙ୍କା କଥା କହିବି? ମୁଁ ସତ କହୁଛି ମା, ଯଦି ମୋ ବାବୁଙ୍କର କିଛି ହେଇଥାନ୍ତା, ତାହେଲେ ମୁଁ ଆତ୍ମହତ୍ୟା କରିଦେବି।
କାହିଁକି ମା? ଆରେ ତୋର କିଛି ହବନି, ତୁ କାହିଁକି ବ୍ୟସ୍ତ ହଉଛୁ କହିଲୁ? ଆରେ ତୋ ଭଗବାନ ପରା ତୋ ପାଖରେ ଅଛି। ଆମ ଦେହକୁ ଭଲ କରିବା ପାଇଁ ଦରକାର ପଡ଼ିଲେ ଆମେ ଭିକ ମାଗିବା, ଭିକ।
ମା!